ଆଉ ବାବା, ଆଉ କୁହନ୍ତୁ, ଆପଣ ତନ୍ତ୍ର ସାଧକ ଜଣେ ନା ଆପଣ ବାବା? ଆମେ ଆପଣ କ'ଣ କହିଲେ ଆପଣଙ୍କୁ ଉଚିତ ହେବ? ତନ୍ତ୍ର ସାଧକ ନା ବାବା ଆମେ ଆପଣଙ୍କୁ କହିପାରିବୁ?
ଆମର ସାଧନା ଯେତେବେଳେ ଆମେ କରୁଛୁ, ତେଣୁ ତନ୍ତ୍ର ସାଧକ ଆମର ନାଁ। ବାବା ବୋଲି ଯେଉଁ ଶବ୍ଦ, ବାବା ବୋଲି ଯେଉଁ ଦୁଇଟା ଅକ୍ଷର, ତା'ର ଅର୍ଥ ବହୁତ ବଡ଼। ବାବା ତମ ବାପାର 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 14 ପୁରୁଷର ବାପା ହେଉଛନ୍ତି ବାବା। ଗୋଟେ ସାଧୁ ସନ୍ଥକୁ ସେଥିପାଇଁ ବାବାର ସମ୍ମାନ ଦିଆଯାଏ, ବାବାର ଆସନରେ ତାଙ୍କୁ ବସାଯାଏ। ବାବାର ଅର୍ଥ ହେଉଛି ଯାହାର ଆଖି ସାମ୍ନାରେ ସମସ୍ତେ ସଂସାରେ ଛୁଆ। ଗୋଟାଏ 90 ବର୍ଷର ବୃଦ୍ଧ ବ୍ୟକ୍ତି ବି ଛୁଆ, ଜଣେ କାଲି ସକାଳେ ବି ଜନ୍ମ ହୋଇଥିବା ବି ଛୁଆ। ସେ ସମସ୍ତଙ୍କୁ ଆଶୀର୍ବାଦ କରିବ, କାହାକୁ ଅଭିଶାପ ଦେଇପାରିବ ନାହିଁ। ତାଙ୍କୁ କୁହାଯାଏ ବାବା। ବାବା ମାନେ ନୁହେଁ ଯେ ତୁମ ମନ ଭିତରେ ଅହଙ୍କାର ଅଛି, ରାଗ ଅଛି, ରୁଷା ଅଛି, ତୁମକୁ ବାବା କୁହାଯାଏ।